ବ୍ରହ୍ମଗିରି ଚିଲିକାରେ ଘନ କୁହୁଡ଼ି ଯୋଗୁଁ ଫସିଲା ଯାତ୍ରୀବାହୀ ଡଙ୍ଗା। ପୁରୀ ଜିଲ୍ଲା ସାତପଡ଼ା ଚିଲିକା ଘାଟରୁ ଏକ ଯାତ୍ରୀବାହୀ ଡଙ୍ଗା 30 ଜଣ ଯାତ୍ରୀଙ୍କ ସହିତ 10ଟି ବାଇକ୍ ନେଇ କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଚିଲିକା ଘାଟକୁ ଯାଉଥିଲା। ମଝି ଚିଲିକାରେ ଘନ କୁହୁଡ଼ି ଯୋଗୁଁ ଡଙ୍ଗା ବାଟବଣା ହୋଇଥିଲା। ଡଙ୍ଗା ଚିଲିକା ଯାଇନପାରି ସାତପଡ଼ା ଘାଟରୁ ମାତ୍ର 1 କିଲୋମିଟର ଯାଇ ମହିଷା ଘାଟରେ ଲାଗି ରହିଥିଲା। ପ୍ରାୟ 1 ଘଣ୍ଟା ସେଠାରେ ରହି କୁହୁଡ଼ି ଛାଡ଼ିବା ପରେ ଡଙ୍ଗା 7ଟା ପରେ ଜହ୍ନିକୁଦା ଅଭିମୁଖେ ଯାଇଥିଲା। ଡଙ୍ଗାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର। ଅଭିଜିତ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ ସୁନିତା, ଯାହା ଜଣାପଡୁଛି, ଯାହା ଖବର ମିଳୁଛି, ସାତପଡ଼ାରେ ଯୋଉ ଭଳିଆ ଗୋଟେ ଘଟଣା ଘଟିଥିଲା, ଅଭାବନୀୟ ଘଟଣା ଘଟିଥିଲା। ଆଜି ସକାଳ 6ଟା ବେଳେ ଯେତେବେଳେ ଯାତ୍ରୀବାହୀ ଘାଟ ଡଙ୍ଗା ଯାଉଥିଲା, ଜହ୍ନିକୁଦା ଅଭିମୁଖେ ଯାଉଥିଲା, କୃଷ୍ଣପ୍ରସାଦ ଜହ୍ନିକୁଦା ଅଭିମୁଖେ ଯାଉଥିଲା, ସେ ସମୟରେ ଅଧା ବାଟ ଯିବା ପରେ, 1 କିଲୋମିଟର ଯିବା ପରେ ଘନ କୁହୁଡ଼ି ଚିଲିକା ଭିତରେ ହେଇଯାଇଥିଲା। ସେ ଚିଲିକା କୁହୁଡ଼ି ଭିତରେ ଡଙ୍ଗାଟି ଆଗକୁ ଯାଇପାରିନଥିଲା, ଯାହାଫଳରେ ବାଟବଣା ହେବା ପାଇଁ ବାଟବଣା ହେଇଯାଇଥିଲା। ହେଲା ପରେ ଡଙ୍ଗା ଚାଳକ କଣ କରିଥିଲା, ପାଖାପାଖି ସାତପଡ଼ା ଘାଟରୁ 1 କିଲୋମିଟର ମହିଷା ଗୋଟେ ଘାଟ ଅଛି, ସେଠି ପ୍ରାୟ 2ଟି ଗାଁ ରହୁଛି, ସେ ଗାଁ ପାଖରେ ନେଇକି ଡଙ୍ଗାଟି ଲଗେଇ ଦେଇଥିଲା। ଲଗେଇବା ପରେ ସମସ୍ତ ଯାତ୍ରୀ ଓ ଯାତ୍ରୀ ଗାଡ଼ି ଡଙ୍ଗାରେ ଥିବା ଗାଡ଼ି ଫାଡ଼ି ସମସ୍ତେ ସୁରକ୍ଷିତ ଥିଲେ। ପ୍ରାୟ ଗୋଟେ ଘଣ୍ଟା ସେଠି ରହିଲା ପରେ ଯେତେବେଳେ ଖରା ହେଇଛି, ଆସିଲା ପରେ ଖରା ହେଇଛି, ଖରା ହେଲା ପରେ କୁହୁଡ଼ି ଛାଡ଼ିଛି। କୁହୁଡ଼ି ଛାଡ଼ିଲା ପରେ ସାତପଡ଼ାରୁ ମହିଷା ବ୍ରହ୍ମପୁରରୁ ଜହ୍ନିକୁଦା ଅଭିମୁଖେ ଘାଟ ଡଙ୍ଗା ଯାଇଥିଲା। ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଥିବା ଡଙ୍ଗାରେ ଥିବା ଲୋକମାନେ ଆଉ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ସୂଚନା ଦେଉଛନ୍ତି ଅଭିଜିତ, ପାଖାପାଖି ଗୋଟେ ଘଣ୍ଟା ଧରି ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗାଟି ଫସି ରହିଥିଲା ଏବଂ ଯାତ୍ରୀମାନଙ୍କର କୌଣସି ପ୍ରତିକ୍ରିୟା ଆପଣ ହସ୍ତଗତ ହୋଇଛି କି? ସେ ସମୟରେ କିଭଳି ସେମାନଙ୍କର ଅନୁଭୂତି ରହିଥିଲା, କ'ଣ କହିଛନ୍ତି ଯାତ୍ରୀ ସମ୍ପର୍କରେ?
ହଁ ସୁନିତା, ଜଣେ ସାତପଡ଼ାରେ ଜଣେ ଲୋକ ଯାଉଥିଲେ, ଯୋଉ ଅବିନାଶ ବୋଲି ମୁଁ ଦେଇଥିଲି ତାଙ୍କ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିବା ପାଇଁ, ସେ ଅବିନାଶଙ୍କ ସହିତ ଯୋଗାଯୋଗ କରିଥିଲି, ଯିଏ ବି ସେଠିକାର ନିଜେ ଡଙ୍ଗାରେ ଥିଲେ ଆଉ ସେ ମଧ୍ୟ ବାଇକ୍ ନେଇକି ଯାଉଥିଲେ ତାଙ୍କ ପରିବାର ସହିତ। ସେ କହିବା କଥା, ପ୍ରତ୍ୟେକ ଦିନ ଏମିତି କୁହୁଡ଼ି ହୁଏ, କୁହୁଡ଼ି ହବା ପୂର୍ବରୁ ଡଙ୍ଗା ଗୁଡାକ ଯାଏନି, ଡଙ୍ଗା ମାନେ ଡଙ୍ଗା ଚାଳକ ଡଙ୍ଗା ନିଅନ୍ତିନି, ରହିଯାଏ, କୁହୁଡ଼ି ଛାଡ଼ିଲା ପରେ ଯାଏ। ଯେତେବେଳେ ଆଜି ଡଙ୍ଗାଟା ଯାଉଥିଲା ସେତେବେଳେ କୁହୁଡ଼ି ନଥିଲା, କିନ୍ତୁ ହଠାତ୍ କିନ୍ତୁ କୁହୁଡ଼ି ପଳେଇ ଆସିଲା। କୁହୁଡ଼ି ପଳେଇ ଆସିଲା ପରେ ଡଙ୍ଗାରେ ଆମେ ସମସ୍ତେ ଥିଲୁ ଆଉ ମାନେ ଡଙ୍ଗା ଚାଳକ ନିଜେ ଆମକୁ ସୁରକ୍ଷିତ ରହିବା ପାଇଁ କହିଲେ, କିନ୍ତୁ କେହି ହଲଚଲ ହୁଅନ୍ତୁନି, ମୁଁ ସୁରକ୍ଷିତ ସ୍ଥାନରେ ନେଇ ପହଞ୍ଚେଇଦେବି କହି ପାଖାପାଖି 1 କିଲୋମିଟର ଦୂରରେ, ସାତପଡ଼ା ଘାଟରୁ 1 କିଲୋମିଟର ଦୂରରେ ମହିଷା ଘାଟରେ ନେଇକି ଲଗେଇଥିଲେ। ସେଠି ଆମେ ସମସ୍ତେ ସୁରକ୍ଷିତ ଥିଲୁ। ଯେହେତୁ ପାଣି ଏଇନେ କମ ଅଛି, କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା, କିନ୍ତୁ ଆମକୁ ଭୟ ଲାଗିଥିଲା, ଯେହେତୁ ରାସ୍ତାଘାଟ କିଛି ଦେଖାଯାଉନଥିଲା କି କୁଆଡେ ଜନଶୂନ୍ୟ ଦେଖାଯାଉଥିଲା, କେବଳ କୁହୁଡ଼ି ହିଁ କୁହୁଡ଼ି ଦେଖାଯାଉଥିଲା। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଚିଲିକାରେ 30 ଯାତ୍ରୀ ଫସି ରହିଥିଲେ, କାରଣ ଯାତ୍ରୀବାହୀ ଡଙ୍ଗା ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇଥିଲା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା, କିନ୍ତୁ ଘନ କୁହୁଡ଼ି ଯୋଗୁଁ ଆଗକୁ ବଢ଼ି ପାରିନଥିଲା ଏବଂ ପାଖାପାଖି ଗୋଟେ ଘଣ୍ଟା ଧରି ଚିଲିକା ଭିତରେ ଫସି ରହିଥିଲା ଏବଂ ତାପରେ ଯାଇ କୁହୁଡ଼ି ଛାଡ଼ିବା ପରେ ଡଙ୍ଗାଟି ଜହ୍ନିକୁଦା ଅଭିମୁଖେ ଯାଇଥିଲା। ତେବେ ଡଙ୍ଗାରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର।